ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ କିନ୍ନର ପ୍ରୀତି ପଟନାୟକ। ପ୍ରୀତି ପଟନାୟକ ଜଣେ କିନ୍ନର ଅଟନ୍ତି। ବ୍ରହ୍ମପୁରରେ ସେ ବାସ କରନ୍ତି। ଆଜି ଥିଲା ପ୍ରୀତି ପଟ୍ଟନାୟକଙ୍କର ଜନ୍ମଦିନ। ନିଜ ଜନ୍ମଦିନରେ ସେ ଭଗବାନଙ୍କ ପାଖରେ ସମାଜର ସମସ୍ତଙ୍କର ମଙ୍ଗଳ କାମନା କରିବା ସହ ମନ୍ଦିରରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇଥିଲେ। ଏହା ସହ ସେ ବ୍ଲାଇଣ୍ଡ ସ୍କୁଲରେ ପହଞ୍ଚିଥିଲେ। ବ୍ଲାଇଣ୍ଡ ସ୍କୁଲରେ ପିଲାମାନଙ୍କ ସହ ମିଶି ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ସେମାନଙ୍କ ସହ ମିଶି ରୋଷେଇ କରି ସେମାନଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ପ୍ରକୃତରେ କହିବାକୁ ଗଲେ ସମାଜରେ କିନ୍ନରମାନଙ୍କ ପ୍ରତି ବହୁ ପରିମାଣରେ ଅବହେଳା ଦେଖିବାକୁ ମିଳିଥିବା ବେଳେ କିନ୍ନରମାନେ କିନ୍ତୁ ନିଜର ପାରୁ ପର୍ଯ୍ୟନ୍ତ ସମାଜର ସେବା କରି ଆସିଛନ୍ତି। ସେମାନଙ୍କ ପ୍ରତି ଲୋକମାନେ ଖରାପ ଧାରଣା ରଖିଥିବା ବେଳେ ସେମାନେ ଲୋକମାନଙ୍କୁ ଅନେକ ଭଲ ଶିକ୍ଷା ଦେଇଛନ୍ତି। ଆଜି ନିଜର ଜନ୍ମଦିନରେ କିନ୍ନର ପ୍ରୀତି ପଟନାୟକ ସମାଜର ମଙ୍ଗଳ କାମନା କରିବା ସହ ଗରିବମାନଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଏଭଳି ଭଲ କାର୍ଯ୍ୟ କରିଥିବାରୁ କିନ୍ନର ପ୍ରୀତି ପଟ୍ଟନାୟକଙ୍କୁ ଅନେକ ମହଲରୁ ପ୍ରଶଂସା ମିଳିଛି। ସେ କହିଛନ୍ତି, ନିଜର ଜନ୍ମଦିନରେ ସେ କିଛି ଲୋକଙ୍କର ଦୁଃଖରେ ସାମିଲ ହୋଇଥିବାରୁ ସେ ବହୁତ ଖୁସି।